ସ୍କୁଲ ପରିସରରୁ ମହିଳାଙ୍କର ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବସନ୍ତପୁରା ବଳଦେବଜୀଉ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ବିଦ୍ୟାଳୟର ଭୋଜନ କେନ୍ଦ୍ରରେ ତୋରାଣିଆପାଳ ଗାଁର ବାସନ୍ତୀ ଜେନାଙ୍କର ମୃତଦେହ ଦେଖିବାକୁ ପାଇଥିଲେ। ପରେ ଘସିପୁରା ଥାନାକୁ ଖବର ଦେଇଥିଲେ। ବାସନ୍ତୀଙ୍କର ମୃତଦେହ ନିକଟରେ ତାଙ୍କ ଛତା ଓ ଚପଲ ରଖାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ବାସନ୍ତୀଙ୍କ ପରିବାର ଲୋକଙ୍କ ସୂଚନା ଅନୁଯାୟୀ, ବାସନ୍ତୀ ଗତ 13 ବର୍ଷ ପୂର୍ବେ ବସନ୍ତପୁରା ଗାଁର ଅଶୋକ ଜେନାଙ୍କ ସହ ଅନ୍ୟତ୍ର ରହୁଥିଲେ। ସେବେଠାରୁ ବାସନ୍ତୀଙ୍କର କୌଣସି ଖୋଜ ଖବର ନଥିବା ବେଳେ ଆଜି ହଠାତ୍ ସ୍କୁଲ ପରିସରରୁ ତାଙ୍କର ମୃତଦେହ ମିଳିଥିଲା, ଯାହାକୁ ନେଇ ବାସନ୍ତୀକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ମୋ ନାଁ ଶ୍ରୀମତୀ ଚପଳା ପୁହାଣ। ମୁଁ ବଳଦେବଜୀଉ ସରକାରୀ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ମୁଁ ତ ସ୍କୁଲ ଖୋଲିଲି, ମୋ ଛୁଆଙ୍କୁ ପ୍ରାର୍ଥନା କରେଇବି ବୋଲି ସେ ଛୁଆ 2 ଜଣ ଦୌଡ଼ିକି ଚିତ୍କାର କରିକି ଆସି ମୋ ପାଖକୁ ପହଞ୍ଚିଲେ। କହିଲି, କ'ଣ ଦେଖିଲ କିରେ, ସାପ? କହିଲେ, ନା ଆଜ୍ଞା, ଲୋକଟେ। ମୁଁ କହିଲି, ଲୋକଟାକୁ ଦେଖି ଡରୁଛ କ'ଣ ପାଇଁ? ଏହା କହିକି ତାପରେ ସେ ଛୁଆଙ୍କୁ ମୁଁ ଧରିକି ଆମ ଷ୍ଟାଫ୍ ସମସ୍ତେ ଗଲୁ। ଦୂରରୁ ଥାଇ ଦେଖିଲା ବେଳକୁ ଲୋକଟା ଓହଳିଛି।
12-14 ବର୍ଷ ହେଲା ସିଏ ବାହାରକୁ ପଳେଇଥିଲେ, ଯେଉଁ ଅଶୋକ ଜେନା ସାଙ୍ଗରେ, ମଣିଆ ପୁଅ ଅଶୋକ, ତାଙ୍କରି ସାଙ୍ଗରେ ସିଏ ଯାଇଥିଲେ। ତାପରେ ତାଙ୍କର ଆଉ କିଛି ଖୋଜ ଖବର ଆମେ କିଛି ନେଇନୁ, ସିଏ ମଧ୍ୟ ଘରକୁ ଆସିନାହାନ୍ତି। ଆଉ ଆଜି ଯେତେବେଳେ ସକାଳୁ ଶୁଣିଲୁ ଯେ ଗୋଟେ ଶବ ସେ ବସନ୍ତପୁରାରେ ଗୋଟେ ଲୋକ ଓହଳିଛି, ସେଠୁ ଆମେ ଆସିକି ଦେଖିଲୁ। ଦେଖିଲା ପରେ ମୁଁ ଚିହ୍ନିଲି ଯେ ଏଇଟା ମୋ ଭଉଣୀଟା। ଆଉ
ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।